ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ସତୀଶ ରଥ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, 24 ଘଣ୍ଟା ଭିତରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଲା, 24 ଘଣ୍ଟା ଭିତରେ ସାରା ଦେଶରେ 44% ଅଧିକ ମାମଲା ସାମ୍ନାକୁ ଆସିଛି। କିନ୍ତୁ ପ୍ରଶ୍ନ ଆସୁଛି, ଓମିକ୍ରନ୍ ମାମଲା ଏତେ ମାତ୍ରାରେ ସାମ୍ନାକୁ ଆସିନାହିଁ। ଯଦି ଆମେ ଜିନୋମ୍ ସିକ୍ୱେନ୍ସିଂକୁ ଅଧିକ କରିବା, ତାହେଲେ ହୁଏତ ମାମଲା ଅଧିକ ଆସିବ କି?
ଡେଫିନେଟଲି, କାହିଁକି ନା ମାନେ ଆମେ ଏବେ ସିମ୍ପଟୋମାଟିକ କେସେସ୍ ମାନଙ୍କର RTPCR କରୁଛେ, ସମସ୍ତଙ୍କର RTPCR କରୁନେ। ଆଉ ଯୋଉମାନଙ୍କର ବାହାରୁ ଆସିଛନ୍ତି, ସେମାନଙ୍କର ହିଁ ଜିନୋମିକ ସିକ୍ୱେନ୍ସିଂ କରାହଉଛି। ସୋ ସେଥିପାଇଁ ଆମର ଯାହା କେସ୍ ଏବେ ଆକ୍ଚୁଆଲି ଜିନୋମ ସିକ୍ୱେନ୍ସିଂ ରେ ପଜିଟିଭ ଆସୁଛି ଓମିକ୍ରନ୍ ପାଇଁ, ଆମେ ଯଦି ସମସ୍ତଙ୍କର ଟେଷ୍ଟ କରିବା ଆଉ ଯୋଉମାନଙ୍କର ସିଟି ଭ୍ୟାଲ୍ୟୁ ଅନୁସାରେ ଯଦି ଆମେ ଜିନୋମ ସିକ୍ୱେନ୍ସିଂ କରିବା, ଏ ନମ୍ବରଟି ବହୁତ ବଢିବ। ସୋ ଡେଫିନେଟଲି ସେଇଟା ଗୋଟେ ଠିକ ଜିନିଷ। ଏବେ ଆମେ ଗୋଟେ ରଫ ଅନୁମାନ କରିକି ଚାଲିବା କଥା, ଯଦି ଆମର 1000ଟା କେସ୍ ଅଛି ଭାରତରେ, ମୋଷ୍ଟଲି ଏବେ 20,000 ଓମିକ୍ରନ୍ କେସେସ୍ ଆମର ନିଶ୍ଚୟ ଅଛନ୍ତି ଆଉ ଏ କେସ୍ଟି ସଂଖ୍ୟାଟି ବଢି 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 ହିଁ ଯିବ।
ଓକେ, ତେବେ ଡକ୍ଟର ରଥ, ଏହି ସିକ୍ୱେନ୍ସିଂ କରିବାକୁ 28 ଘଣ୍ଟାର ସମୟ ଲାଗୁଛି। ତେବେ ବଡ଼ କଥା ହେଉଛି କି ଯେତେବେଳେ 28 ଘଣ୍ଟାର ସମୟ ଲାଗୁଛି ଏବଂ ଜିନୋମ୍ ସିକ୍ୱେନ୍ସିଂର ରିପୋର୍ଟ ସାମ୍ନାକୁ ଆସୁଛି, ଏତେ ସମୟ କାହିଁକି ଲାଗୁଛି? ଯଦି କିଛି ଭଲ ଟେକ୍ନୋଲୋଜି ବାହାରକୁ ବାହାରନ୍ତା, ତାହେଲେ ହୁଏତ ସମୟ କମ୍ ହୋଇପାରନ୍ତା।
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ମାନେ genome sequencing is a very complex procedure. ଏଇଟା ଗୋଟେ ବହୁତ କମ୍ପ୍ଲେକ୍ସ ପ୍ରୋସିଜର। ଏଇଥିପାଇଁ ଯୋଉ ମେସିନର ବ୍ୟବହାର ବି ହେଇଥାଏ, ସେଟା ବହୁତ ଏକ୍ସପେନ୍ସିଭ। ସେଥିପାଇଁ ଏଇଟା ସବୁ ଆମର ଏକାଡେମିକ ଇନଷ୍ଟିଟ୍ୟୁଟ୍ସରେ ହିଁ ଅଛି, ଯେମିତି NCBS ହେଲା ବାଙ୍ଗାଲୋରରେ, ILS ହେଲା ଭୁବନେଶ୍ୱରରେ। ସୋ ଯେହେତୁ ଏ ଟେଷ୍ଟଟା ବି ବହୁତ ଏକ୍ସପେନ୍ସିଭ ଆଉ କଷ୍ଟଲି, ସୋ ସେଥିପାଇଁ ସମସ୍ତଙ୍କୁ ନିଜ ତରଫରୁ ଜିନୋମିକ ସିକ୍ୱେନ୍ସିଂ କରାହଉନି। ଜିନୋମିକ ସିକ୍ୱେନ୍ସିଂଟା ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉଛି। ସେଥିପାଇଁ ଯେହେତୁ ଆମର କେପାସିଟି ଜିନୋମିକ ସିକ୍ୱେନ୍ସିଂ ର ବେଶୀ ନାହିଁ, ସେଥିପାଇଁ ଆମେ ଆକ୍ଚୁଆଲି ଠିକରେ ଜିନୋମିକ ସର୍ଭିଲେନ୍ସ କରିପାରୁନୁ, ଯୋଉଥିପାଇଁ ଆମେ ଜାଣିପାରୁନୁ ଯେ ଓମିକ୍ରନ୍ ବା ଅଦର ଭେରିଏଣ୍ଟ କେତେ ଶୀଘ୍ର ବଢୁଛି। ଏଇଟା ନିଶ୍ଚୟ ସରକାର ଗୁରୁତ୍ୱ ଦେବା କଥା। ସବୁ ଲାଇଫ ସାଇନ୍ସେସ୍ ୟୁନିଭର୍ସିଟିରେ, ସବୁ ଇଞ୍ଜିନିୟରିଂ କଲେଜରେ, ସବୁ ମେଡିକାଲ କଲେଜରେ ଡେଫିନେଟଲି ଜିନୋମ ସିକ୍ୱେନ୍ସିଂ ର ଫେସିଲିଟି ରହିବା କଥା। This is a worthy investment, ଯାହାଦ୍ୱାରା ଜିନୋମ ସିକ୍ୱେନ୍ସିଂ ର କେପାସିଟି ବଢିବ। ଯଦି କେପାସିଟି ବଢିଲା, ଦେନ୍ ଡେଫିନେଟଲି ଆର ଟର୍ନ ଆରାଉଣ୍ଡ ଟାଇମ ବଢିବ। ଆଉ ଗୋଟେ ଜିନିଷ ଆପଣ ଯୋଉ ପଚାରିଲେ, ଆମର ମାନେ ଜିନୋମ ସିକ୍ୱେନ୍ସିଂ ର ବହୁତ ଗୋଟେ ଜେନେରେସନ ର ମେସିନ୍ସ ଅଛି, first generation, second generation, third generation. Covid ଆସିଲା ପରେ ଆକ୍ଚୁଆଲି ବହୁତ ଗୁଡେ ନୂଆ ମେସିନ ର ବି ଉଦ୍ଭାବନ ହେଇସାରିଲାଣି, ଯୋଉଟା ଆପଣଙ୍କର ୟୁରୋପରେ, ୟୁଏସ ରେ, ଜାପାନରେ, ଅଷ୍ଟ୍ରେଲିଆରେ, ସାଉଥ କୋରିଆରେ ବ୍ୟବହାର ହଉଛି, ଇସ୍ରାଏଲରେ ବ୍ୟବହାର ହଉଛି। ଭାରତକୁ ସେଇ ଟାଇପର ଜିନୋମ ସିକ୍ୱେନ୍ସିଂ ମେସିନ ର ବି କାପାସିଟି ବଢାଇବା କଥା। ଆମକୁ ଇମ୍ପୋର୍ଟ କରିବା ଦରକାର new generation genome sequencing machine, ଯାହାଦ୍ୱାରା ଆମେ ଆକ୍ଚୁଆଲି ବହୁତ ଶୀଘ୍ର ଜାଣିପାରିବା, ସଠିକ ଭାବରେ ଜାଣିପାରିବା ଯେ ଜିନୋମ ସିକ୍ୱେନ୍ସିଂ ଅନୁସାରେ ନୂଆ ଭେରିଏଣ୍ଟ ଯାକ କେତେ ଶୀଘ୍ର ବଢୁଛି।
ଓକେ, ତେବେ ଯେଉଁମାନଙ୍କର ସିଟି ଭ୍ୟାଲୁ 25 ତଳକୁ ରହୁଛି, ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଇପାରିବ। ଯଦି ସିଟି ଭ୍ୟାଲୁ 25 ଉପରକୁ ରହୁଛି, ତାଙ୍କର କ'ଣ ପାଇଁ କରାଯାଇପାରିବ ନାହିଁ? ଆ ପଛରେ କାରଣ କ'ଣ ରହୁଛି?
ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ଡିସିସନ, ଆର ସାଇଣ୍ଟିଫିକ ଭ୍ୟାଲ୍ୟୁ କିଛି ବି ନାହିଁ। ଆମେ ଯେତେବେଳେ କହୁଛେ ଯଦି ସିଟି ଭ୍ୟାଲ୍ୟୁ କମ ଅଛି, ତାର ତ ତାର ଭାଇରାଲ ଲୋଡ ବହୁତ ଅଧିକ ଅଛି, ସେଇଟା ଗୋଟେ ପ୍ରୋବ୍ଲେମାଟିକ କେସ୍ ହେଇପାରେ। ସେଥିପାଇଁ ସେମାନଙ୍କର ଜିନୋମ ସିକ୍ୱେନ୍ସିଂ କରାଇଥାଏ ଜାଣିବା ପାଇଁ ଯେ ଏଇଟା ଡେଲ୍ଟା ଭେରିଏଣ୍ଟ ଆଉ ଏଇଟା ଅଦର ଭେରିଏଣ୍ଟ। ତ ପ୍ରକୃତରେ ଯେତେବେଳେ ପାଣ୍ଡେମିକ ଚାଲିଛି, ସେତେବେଳେ ସମସ୍ତଙ୍କର ଟେଷ୍ଟ ହେବା କଥା, ଖାଲି ସିମ୍ପଟୋମାଟିକ ଲୋକଙ୍କର କେସ୍ ହେବା କଥା ନାହିଁ। ଯୋଉଥିପାଇଁ ଆକ୍ଚୁଆଲି ସାଉଥ କୋରିଆରେ ଆମେ ଦେଖିଲେ, ଜାପାନରେ ଦେଖିଲେ, ସିଙ୍ଗାପୁରରେ ଦେଖିଲେ, ଇଭେନ ଆମେ କିଛି ଦେଶ ଇସ୍ରାଏଲରେ ଦେଖିଲେ ଯେ ଯୋଉମାନେ ମାସ୍ ଟେଷ୍ଟିଂ କଲେ, ସେମାନେ ଜାଣିପାରିଲେ ପ୍ରକୃତରେ ଆମ ଦେଶରେ କେତେ ପ୍ରକୃତରେ କରୋନା ପଜିଟିଭ ଅଛନ୍ତି ଆଉ କୋଉ କୋଉ ପରସେଣ୍ଟେଜର ଡିଫରେଣ୍ଟ ଭେରିଏଣ୍ଟସ ଅଛନ୍ତି। ଏବେ ଆମେ ଯୋଉଟା କରୁଛେ, ମାନେ ମେ ବି କଷ୍ଟ ପାଇଁ ଆଉ ଆମର ସେତିକି କାପାସିଟି ନାହିଁ, ଆମେ କଣ କରୁଛେ, ଯୋଉମାନେ ପଜିଟିଭ ହଉଛନ୍ତି, ତାପରେ ଯୋଉମାନେ ନିଜ ଇଚ୍ଛାରେ ଆସିକିରି କହୁଛନ୍ତି ଯେ ହଁ, ମୋର ପଜିଟିଭ ଅଛି ଆଉ ମୋର ଟେଷ୍ଟ କରିବା ଦରକାର। ଏହା ମଧ୍ୟ ଏତଦ୍ୱାରା କଣ ହଉଛି, ମାନେ 100ରୁ ଜଣଙ୍କର ଆକ୍ଚୁଆଲି ମାନେ ଆଇଡେଣ୍ଟିଫିକେସନ ହଉଛି। ସୋ ଅନଆଇଡେଣ୍ଟିଫାଇଡ ଏସିମ୍ପଟୋମାଟିକ କେସେସ ର ସଂଖ୍ୟା ଯେହେତୁ ବହୁତ ଅଧିକ କୋଭିଡରେ, ତ ଆମେ ପ୍ରକୃତ ରୂପେ ଜାଣିପାରୁନେ। ନୂଆ ଟେକ୍ନୋଲୋଜି ଆସିଲାଣି, ଯୋଉଟା ସରକାର ନିଶ୍ଚୟ ସେଇଟାକୁ କନସିଡର କରିବା କଥା, ଯାହାଦ୍ୱାରା ସମସ୍ତଙ୍କର ଟେଷ୍ଟ ହେଇପାରିବ ଆଉ ମାନେ ବେଶୀ ଖର୍ଚ୍ଚ ନ ହେଇକରି ଟେଷ୍ଟ ହେଇପାରିବ ଆଣ୍ଡ ସମସ୍ତଙ୍କର ଜିନୋମିକ ସର୍ଭିଲେନ୍ସ ବି ହେଇପାରିବ। ଏଇଟା ହେଲେ କଣ ହବ, ଆକ୍ଚୁଆଲି ଆମେ ପ୍ରକୃତରେ ଜାଣିପାରିବା କେତେ କେସ୍ ଅଛନ୍ତି ଆଉ ସେ ଅନୁସାରେ ଆମେ ଏଟାକୁ ସ୍ଥିତିଟାକୁ ସଠିକ ରୂପରେ ମୁକାବିଲା କରିପାରିବା।
ଓକେ, ତେବେ ଯେ ବର୍ତ୍ତମାନ ସମୟରେ ଯେହେତୁ ସଂଖ୍ୟା ବଢୁଛି ଏବଂ 24 ଘଣ୍ଟାରେ ପାଖାପାଖି ସାରା ଦେଶରେ 44% ଅଧିକ ମାମଲା ସାମ୍ନାକୁ ଆସିସାରିଛି, କିନ୍ତୁ ସମସ୍ତଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଉ ନାହିଁ, ଯାହାଫଳରେ କି ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ଜଣାପଡୁନାହିଁ। କିନ୍ତୁ ଏହି ଓମିକ୍ରନ୍ ଭାଇରସ ବିଶେଷ ଭାବରେ କ୍ଷତିକାରକ କାହା ପାଇଁ? ଛୋଟ ଛୋଟ ପିଲାଙ୍କ ପାଇଁ ନା ବୟସ୍କ ଲୋକଙ୍କ ପାଇଁ, ବୃଦ୍ଧ ବୃଦ୍ଧାଙ୍କ ପାଇଁ ନା ଯେଉଁମାନେ ଯୁବକ ଯୁବତୀ ଅଛନ୍ତି ସେମାନଙ୍କ ପାଇଁ? କାହା ପାଇଁ ଅଧିକ କ୍ଷତିକାରକ ଓମିକ୍ରନ୍?
ସୋ ମୁଁ ଏଇଟା କହିବାକୁ ଚାହିଁବି ଯେ ମାନେ ଓମିକ୍ରନର ସିଭିୟରିଟି ଡେଲ୍ଟା ଭେରିଆଣ୍ଟଠୁ ବହୁତ କମ। ବଟ୍ ଆମେ ଗୋଟେ ଜିନିଷ ଏବେ ମାନିକି ଚାଲୁଛେ ଯେ ଡେଲ୍ଟା କମିଗଲାଣି। ଡେଲ୍ଟା ମୋଟେ କମିନି, ଡେଲ୍ଟାର ଟ୍ରାନ୍ସମିଶନ ଆହୁରି ଚାଲିଛି। ଯେହେତୁ ଆମର ଭ୍ୟାକ୍ସିନେସନ ରେଟ୍ ଅଧିକ ଅଛି, ସେଥିପାଇଁ ମେ ବି ଆମେ ଡେଲ୍ଟାର କମ୍ପ୍ଲିକେସନ ସେତେ ଦେଖୁନେ। ଏବେ ବି ଆମେ ଯଦି 100ଟି କେସ୍ ଦେଖିବା, ମୋଷ୍ଟଲି 80ରୁ 85 ଡେଲ୍ଟା ଭେରିଏଣ୍ଟ ବାହାରିବ ଆଉ 15ଟି କେସ୍ ମେ ବି ଓମିକ୍ରନର ବାହାରିପାରେ। ଓମିକ୍ରନର ଏପର୍ଯ୍ୟନ୍ତ ଯାହା ତଥ୍ୟ ଆମ ପାଖରେ ଅଛି, ଓମିକ୍ରନର ସିଭିୟରିଟି ଆଉ କମ୍ପ୍ଲିକେସନ ରେଟ୍ ବହୁତ କମ। ତା ସହିତ ଆଉ ଗୋଟେ ନୂଆ ଜିନିଷ ବି ଏବେ ସାମ୍ନାକୁ ଆସିଛି ଯେ ଟେଷ୍ଟ ଯୋଉ ଯାଏ, ମାନେ ସ୍ମେଲ ଆଉ ଟେଷ୍ଟ ଯୋଉ ଡେଲ୍ଟା ଭେରିଏଣ୍ଟରେ ଲସ୍ ହୁଏ ପେସେଣ୍ଟ ମାନଙ୍କର, ଓମିକ୍ରନରେ ସେଇଟା ବି ଜଣା ପଡୁନି। ସୋ ଓମିକ୍ରନ କେସେସଟା ବହୁତଲି ମାଇଲ୍ଡଲି ସିମ୍ପଟୋମାଟିକ ରହୁଛି ବା ଏସିମ୍ପଟୋମାଟିକ ରହୁଛି ଆଉ ୟାର କମ୍ପ୍ଲିକେସନ ବା ଡେଥ୍ କମ୍ପ୍ଲିକେସନ ବି ବହୁତ କମ ଅଛି। ତ ଆମେ ସେଥିପାଇଁ ପାନିକ ହେବା ଦରକାର ନାହିଁ। ଆମେ ନିଶ୍ଚୟ ଜାଣିବା ଦରକାର ଯେ ଆମର ଯଦି ଥଣ୍ଡା କାଶ ହେଲା କି ଆମେ କିଛି ଗୋଟେ କଣ୍ଟାକ୍ଟରେ ଆସିଲେ, ଆମେ ଗୋଟେ କ୍ରାଉଡେଡ ଜାଗାକୁ ଯାଇଛେ, ଆମେ ନିଶ୍ଚୟ ଆମର ଟେଷ୍ଟ କରିବା ଦରକାର।
ନିହାତି ରୂପେ ନିଶ୍ଚିନ୍ତ ଟେଷ୍ଟ କରିବା ଦରକାର। ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ ଏବଂ ଲୋକମାନେ ସଚେତନ ରହିବା ମଧ୍ୟ ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସତୀଶ ରଥ ଏବଂ ସେ ରଖୁଥିଲେ କେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କେଉଁଭଳି ଭାବେ ବର୍ତ୍ତମାନ ସମୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି କି ନାହିଁ, ଯଦି ଅଧିକ ମାତ୍ରାରେ ଜିନୋମ୍ ସିକ୍ୱେନ୍ସିଂ କରାଯିବ ସେ ତଥ୍ୟ ସାମ୍ନାକୁ ଆସିପାରିବ।